ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେବେ ଶାସ୍ତ୍ରରେ ମହିଳାମାନଙ୍କର ଖାଇବା, ଶୋଇବା, ଚାଲିବା, ବସିବା ଉପରେ ଅନେକ ତଥ୍ୟ ବର୍ଣ୍ଣିତ ହୋଇଅଛି। ବନ୍ଧୁଗଣ, ମହିଳାମାନଙ୍କ ଶୋଇବା ଉପରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ ମହିଳାମାନେ ରାତିରେ ଏହିପରି ଶୋଇବା ଦ୍ୱାରା ଘରକୁ ଅନେକ ଧନ ଆସିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମହିଳାଙ୍କ ଶୋଇବା ବିଷୟରେ କହିବାକୁ ଯାଉଛୁ, କେଉଁପରି ଶୋଇଲେ ଧନର ବର୍ଷା ହୋଇଥାଏ। ତେବେ ବନ୍ଧୁ, ଯେମିତି ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଠିକ୍ ସେହିପରି ଉତ୍ତମ ମାନସିକ ଶାନ୍ତି ପାଇଁ ଶୋଇବା ନିତାନ୍ତ ଆବଶ୍ୟକ। କିନ୍ତୁ ବନ୍ଧୁଗଣ, ଶାସ୍ତ୍ରରେ ଶୋଇବାକୁ ନେଇ ଅନେକ କଥା କୁହାଯାଇଛି। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା, ମହିଳାମାନେ କେଉଁପରି ଶୋଇଲେ ହୋଇଥାଏ ଧନର ବର୍ଷା। ତେବେ ବନ୍ଧୁଗଣ, ମହିଳାମାନେ ବିଳମ୍ବ ରାତ୍ରିରେ ଶୋଇବା ଏବଂ ବିଳମ୍ବ ସକାଳେ ଉଠିବା ମଧ୍ୟ ଉଚିତ ହୋଇନଥାଏ। ଯେଉଁ ମହିଳା ସକାଳେ ଡେରିରେ ଉଠିଥାଏ, ସେହି ଘରେ ମାତା ଲକ୍ଷ୍ମୀ ଆଦୌ ରହିନଥାନ୍ତି। ଯେଉଁ ନାରୀ ସକାଳୁ ଶୀଘ୍ର ଉଠି ସବୁ କାମ ସାରି ଭଗବାନଙ୍କୁ ପୂଜା କରେ, ସେହି ଘରେ ଧନର ବର୍ଷା ହୋଇଥାଏ। ତେବେ ବନ୍ଧୁଗଣ, ଭଗବାନ କୃଷ୍ଣ କହିଛନ୍ତି ମହିଳାମାନେ ସକାଳେ ଶୀଘ୍ର ଉଠିବା ଉଚିତ। ବନ୍ଧୁଗଣ, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶୋଇବାର କିଛି ସମୟ ପୂର୍ବରୁ କୌଣସି ପ୍ରକାରର ନକାରାତ୍ମକ ଚିନ୍ତା କିମ୍ବା ନକାରାତ୍ମକ ଭାବନାରେ ଭାବିବା ଉଚିତ ନୁହଁ। କାରଣ ଏହିପରି କରିବା ଦ୍ୱାରା ଏହାର କୁପ୍ରଭାବ ମଣିଷ ଉପରେ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଯେଉଁ ମହିଳା ଏହିପରି କରନ୍ତି, ତାଙ୍କ ଘରେ ଲକ୍ଷ୍ମୀ ରୁହନ୍ତିନି। ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି କି ମହିଳାମାନେ କୌଣସି ବିଶେଷ ଦିନରେ ଶୀଘ୍ର ଉଠିବା ଉଚିତ ହୋଇଥାଏ। ତେବେ ଏହିପରି ଯେଉଁ ମହିଳା ଡେରିରେ ଉଠନ୍ତି, ତାଙ୍କ ଘରେ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ପଡ଼ିଥାଏ। ତେବେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଶୀଘ୍ର ଉଠିବା ଉଚିତ। ଶୀଘ୍ର ଶୋଇକି ଉଠିବାର ଠିକ୍ ସମୟ ସକାଳ 4ଟାରୁ 5ଟା ହୋଇଥାଏ। ଏହି ସମୟରେ ମହିଳା ଉଠିଲେ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଶାସ୍ତ୍ରରେ ମାନ୍ୟତା ଅଛି କି ଦକ୍ଷିଣ ପୂର୍ବ ଦିଗରେ ମୁଣ୍ଡ ରଖି ଶୋଇଲେ ବହୁତ ପୁଣ୍ୟ ହୋଇଥାଏ। ଯେଉଁ ମହିଳା ଦକ୍ଷିଣ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଭଗବାନ କୃଷ୍ଣ କହିଛନ୍ତି ଯେ ଏହି ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା ସମସ୍ତ ପରିବାରର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।